ଏଠି ରସୁଣ ସୋରିଷ ତେଲ ଫୁଟଉଛି। ପ୍ରଥମେଶ ଦେହରେ ମାନେ ମାଲିସ କରିବି ତାକୁ ଦୁଇଥର ଦିନକୁ କରୁଛି, ସକାଳେ ସନ୍ଧ୍ୟାରେ ଶୋଇଲା ପୂର୍ବରୁ, ଯେହେତୁ ମାନେ ଭଲସେ ଶୋଇପାରିବ। ମୁଁ ବି ଟିକେ ପାଦରେ ମାଲିସ କରିବି।
ଥଣ୍ଡା ଜ୍ୱର ହେଇଯାଇଥିଲା, କାଶ ବି କମିନି। ଗୋଟେ ସିଙ୍କଟାକୁ ଏତେ ତା ପ୍ରଥମେଶ ପାପା ସେ ଜମା ତ ଏଗୁଡ଼ା କରିପାରିବେ ନାହିଁ। ବହୁତ ଦିନ ହେଲାଣି ଏମିତି ପଡ଼ିଛି ଅସନା ମସନା ହେଇକି, ମାନେ ଅସନା ହେଇନି, ମୁଁ କରେ, କିନ୍ତୁ ଏତେ ପାଣି ହେଉନଥିଲି, ମୋତେ ପାଟି କରୁଥିଲେ। ଆଉ ସିଏ ଏବେ ଟିକେ ବାହାରକୁ ଯାଇଛନ୍ତି, ମୁଁ ସେଇ ମୌକାରେ ଏଗୁଡ଼ା ସବୁ ବସିକି ସଫା କରୁଛି। କ'ଣ କରିବି, ମୋତେ ଭଲ ବି ଲାଗୁନି। ଆଜି ତ ସୋମବାର, ଡାଲମା ବସେଇଛି, ଅରୁଆ ଅନ୍ନ କରିଦେଇଛି, ଡାଲମା ବସେଇଛି। ଆଜି ବେଶୀ କିଛି ନାହିଁ, ଅରୁଆ ଅନ୍ନ, ଡାଲମା ଆଉ ଲେମ୍ବୁ ଫେମ୍ବୁ ଅଛି, ତାକୁ ଇଏ କରିକି ଖାଇଦେବୁ। ଆଉ ପ୍ରଥମେଶ ତ ତାର ନାଟ କରୁଛି। କାଲି 3:30 ରାତିରେ ଶୋଇଛି, ଆମକୁ ବହୁତ ହଇରାଣ କରୁଛି। ଶୋଇବାଟା ନା ନାହିଁ, ଖାଲି ଖେଳିବି ଖେଳିବି ଖେଳିବି, ଏତେ ଖେଳ ନିଶା ତାକୁ ଘାରିଛି। ହଉ ବାବା, ଦେଖନ୍ତୁ, ଏଇଟା ପୁରା ସଫା କରିଦେଲି, ଆଉ ଏଗୁଡ଼ାକ ବି ଟିକେ ଟିକେ ସଫା କରିଦେଲି, ଟାଇଲ୍ସ ଗୁଡ଼ାକ ଏଗୁଡ଼ାକ। ଆଉ ମୁଁ ଗୋଟେ ଲିକ୍ୱିଡ଼ ମଗେଇଛି, ଏଇ ଯେଉଁ ଗୁଡ଼ାକ ନାହିଁ, ଏଗୁଡ଼ା ସବୁ ଏମିତି ପୁରା ଧଳା ହେଇଯିବ, ସେଇଟା ମୁଁ ସଫା କରିବି, ବାକି ଟିକେ କାଲି ଆଡ଼ିକି କରିବି। ତ ଏବେ ଯାଉଛି ଟିକେ ଅଳନ୍ଧୁ ହେଇଯାଇଛି, ସେଗୁଡ଼ାକ ସବୁ ଝଡ଼ାଝଡ଼ି ଟିକେ କରିନେବି। ରୋଷେଇ ତ ମୋର ସରିଗଲାଣି। ନେଇକି ଆସିଛନ୍ତି। ମୁଁ ଆଜି ଡାଲମା କରିବି ନା, ତ ଆଜି ତ ସବୁ ଇଏ ପରିବା, ଦେଶୀ ପରିବାରେ ହେବ, କିଛି ବାହାର ପରିବା ପଡ଼ିବନି। ତ ଏଠି କଦଳୀ ଅଛି ଆଉ ସାରୁ ଅଛି, ମୋ ପାଖେ ଓଉ ଅଛି, ବାକି ମୁଁ ଓଉ ପକେଇବିନି। ଆରେ ଆପେଲ୍ ଥିଲା ବା, ଆପେଲ୍ ପୁଳେ ଥୁଆ ହେଇଛି। ଓହୋ, ଏଇଟା ଅଲଗା କରିଦେଲି। ହଁ, ତାପରେ ଏଇ ଯେଉଁ ଏଇ କାଗଜଟା ବଢ଼ିଆ ଲାଗେନି କି? ଏଇ କାଗଜଟା ବଢ଼ିଆ ଲାଗେ। ଶିମ୍ବ ଆଣିଛନ୍ତି, ଶିମ୍ବ ମୁଁ କାଲି କରିବି, କାକୁଡ଼ି ଖାଇବ ସିଏ ଖାଇବେ। ମକା ଆଣିଛନ୍ତି, ସନ୍ଧ୍ୟାବେଳେ ମକା ଇଏ କରିବ। ହଁ, ତ ବାପା କ'ଣ ସବୁ ନେଇକି ଆସିଛନ୍ତି ରେ ପ୍ରଥମେଶ? କଞ୍ଚା ଆମ୍ବ ନେଇକି ଆସିଛନ୍ତି। ଆମ୍ବ କ'ଣ କରିବି, ଆଜି ଖଟା କରିହେବନି, ଡେରି ହେଲାଣି, କାଲି କରିଦେବି ତାଙ୍କ ପାଇଁ ଖଟା। ତାଙ୍କର ଆମ୍ବ ଖଟା ବହୁତ ପସନ୍ଦ, ଟିକେ ଝୋଳ ଝୋଳ ଟାଇପ୍ର, କାଲି କରିଦେବି ନା। ନା ପ୍ରଥମେଶ, ଚାଲ ରୋଷେଇ କରିଦେବା। ସବୁଥିରେ ଲାଗେନି, ସବୁଥିରେ ଲାଗେନି ବାବା, ଏଇଟା ତମ ଅଛି, ତମ ଅଛି, ଲାଗନି ଲାଗନି ଲାଗନି।
ତ ଦୀପାବଳି ଆସୁଛି। ଦୀପାବଳିରେ ତ ତା ପୂର୍ବରୁ ସମସ୍ତେ ଘର ସଫା କରନ୍ତି, ବହୁତ ଘରକୁ ଚିକଣ ଚାକଣ କରନ୍ତି। ତ ମୁଁ ତ ପ୍ରାୟ ଘରକୁ ସଫା ରଖେ, କିନ୍ତୁ ଏବେ ଟିକେ ଭଲକରି ସଫା କରିଦେଉଛି। ଏଗୁଡ଼ାକ ତ ମୁଁ ପ୍ରାୟତଃ ସଫା କରେ, କିନ୍ତୁ ମୋର ଯେଉଁ ଦେହ ଖରାପ ହେଇଗଲା, ମୁଁ ମାନେ କିଛି ସଫା ଏତେ କରେନି। ତାପରେ ଆମର ଏଠି କ'ଣ ପାଇଁ କେଜାଣି ଏତେ ଡଷ୍ଟ ହେଇଯାଉଛି, କାହିଁକିନା ଆମର ଯେଉଁ ସାଇଡ଼୍ ଘର କାମ ଦୁଇଟା ଯାକ, ସାମ୍ନାଟା ଆଉ ସାଇଡ଼୍ଟା ପୁରା କାମ ହେଉଥିଲା, ଆଉ ଏତେ ଡଷ୍ଟ ଉଡ଼ୁଥିଲା। ସେ ଆଉ ଜଣଙ୍କର ତ ସେ ପୁରା ଟାଇଲ୍ସକୁ ତାଡ଼ିକି ସେ ତାକୁ ନୂଆ ବନେଇଲେ, ତ ଏତେ ଡଷ୍ଟ ଉଡ଼ୁଥିଲା ଭଗବାନ। ପୁରା କାଠ ଫାଠ କାମ ଆମରି ମାନେ ଘର ସାମ୍ନାରେ ଆଣି କାଠକୁ କ'ଣ କାଟୁଥାନ୍ତି, ଇଏ କରୁଥାନ୍ତି, ପ୍ଲାଏ ଗୁଡ଼ାକ, ତ ଡଷ୍ଟ ହେବ। ତ ବେଶୀ ଆମର ଘର ଅସନା ହେଲା, ସେଥିପାଇଁ ମୋତେ ପ୍ରାୟ ସଫା କରିବା ପାଇଁ ବହୁତ ପଡ଼ୁଛି। ନହେଲେ ଘର ଅସନା ହେଇଗଲେ ନା, ଛୋଟ ଛୁଆ ଚଳୁଛି ତ ସେଥିପାଇଁ ଭଲ ଲାଗେନି। ଅସନା ମସନା ହେଲେ ମୋତେ ଭାରି ଅବାଗିଆ ଲାଗେ, ମୁଁ ମୋ ଦେହ ମୋତେ ଗୋଟେ କେମିତି ଗୋଟେ ଲାଗେ। ତ ପ୍ରଥମେଶ ଯେହେତୁ ତା'ର ତଳେ ଗୋଟେ କ'ଣ ପଡ଼ିଗଲେ ପାଟିରେ ପୂରେଇ ଦେଉଛି, ଇଏ କରୁଛି ସେ କରୁଛି, ସବୁବେଳେ ତ ଛୋଟ ଛୁଆଟାକୁ ଜଗି ବି ହେବନି ନା, କେତେବେଳେ ମୁଁ କ'ଣ କାମ କରୁଥିବି। ସେଥିପାଇଁ ମୁଁ ଡେଟଲ୍ ପକେଇ ଘର ସବୁବେଳେ ପୋଛା ଆମର ହେବ, ଦିନକୁ ଥରେ ହେଉ ଦୁଇଥର ହେଉ, ଯାହାହେଲେ ପୋଛିବାକୁ ପୋଛିବି। ମୁଁ ପ୍ରାୟତଃ ଦ୍ୱିପହରେ ବି ପ୍ରଥମେଶ ଖାଇସାରିଲା ଖାଇଲା ବେଳେ ସବୁ ତଳେ ଟିକେ ଟିକେ ପକାଏ, ତ ପରେ ତାକୁ ହାତରେ ଇଏ କରିବ କ'ଣ କରିବ, ମୁଁ ତାକୁ ମାନେ ସେତେବେଳେ ବି ପୋଛି ଦିଏ ଭଲସେ। ଆଉ ସେଥିପାଇଁ ଥଣ୍ଡାଟା ମୋତେ ବୋଧେ ହେଇଯାଇଛି, ବେଶୀ କାମ ଫାମ କରି ପାଣି ଫାଣି ହେଇକି। ଆଉ ଏଠି ଭଲସେ ସବୁ ପୋଛି ନେଉଛି। ଗୋଟେ କ'ଣ କି ମାନେ ସବୁ ଅଳନ୍ଧୁ ଅଳନ୍ଧୁ ତ ହୁଏନି, ମାନେ ଗୋଟେ ଅଲଗା ପ୍ରକାର ଡଷ୍ଟ ମାନେ ବସିଲା ଟାଇପ୍ର, ତ ତାକୁ ଭଲକି ନ ପୋଛିଲେ ସିଏ ପୁରା ଏମିତି ଅଠାଳିଆ ହେଇକି ରହିବ। ସେଥିପାଇଁ ଭଲସେ ମୁଁ ସଫା କରିନେଉଛି। ତାପରେ ଦୀପାବଳିରେ ଟିକେ ଘର ଫର ସଜେଇବି ଭାବୁଛି, କାହିଁକିନା ଆରଥରକ ପ୍ରଥମେ ପୁରା ଛୋଟ ଥିଲା, ଆମେ ଏତେ କିଛି ଲଗେଇ ନଥିଲେ। ଏଥରକ ବି କେଉଁ ବଡ଼ ହେଇଛି, ସେଇ ଛୋଟ ଅଛି, କିଛି ବି ବୁଝିବନି, ଆଡ଼େ ସାଡ଼େ ଯାଇ ଲାଗିବ। କିନ୍ତୁ ଟିକେ ଘରକୁ ଏମିତି ଏମିତି ସଜେଇକି ଟିକେ ଦୀପାବଳିଟା ଆଲୋକିତ କଲେ ବହୁତ ଭଲ। ଆଉ ତାପରେ ଦୀପ ବି ମୁଁ ଆଣିବାର ଅଛି। ମୁଁ କିଛି ଆଣିନି, ମୁଁ କିଛି ମାନେ ଜିନିଷ ଆଣିନି, ସବୁ ଆଣିବି ଯାଇକି। ମୋ ଦେହ ଯେଉଁ ଖରାପ ହେଇଗଲା, ଆମେ ତ ଭାବିଥିଲୁ ଯେଉଁ ସଟରଡ଼େ ସଣ୍ଡେ ଗୋଟେ ପ୍ଲାନ୍ କରିଥିଲୁ, ବଟ୍ ଆମର ସବୁ ଫସର ପାଟିଗଲା, କାହିଁକିନା ମୋର ପ୍ରଥମେଶର ଦେହ ଖରାପ ହେଇଗଲା। ସେ ଦେଖିବା, ପରେ ଯାଇକି ସବୁ କିଣାକିଣି କରିକି ଆଣିକି ସବୁ ଘର ଫର ସଜେଇବା। ଆଉ ଆଜି ତ ଯେହେତୁ ସୋମବାର, ଆଜି ପୁରା ବିନା ପିଆଜ ରସୁଣ। ତ ଆମର ତ ଏମିତି ମାନେ କାର୍ତ୍ତିକ ମାସ ତ ଆଇଁଷ ମୁଁ ଘରେ ପୁରାଏନି। ଇଏ ବି ଖାଉଥିଲେ ଆଗରୁ, ବାହାଘର ହେଇନଥିଲା ଯେତେବେଳେ ଖାଉଥିଲେ, ତାପରେ ବି ମାନନ୍ତିନି, ଖାଆନ୍ତି। କିନ୍ତୁ ଏବେ ମୁଁ ତାଙ୍କୁ ପୁରା ପୁରା ମନା କରିଛି। ମୁଁ କହିଲି, ଆଇଁଷ ଟୋଟାଲ୍ ଘରେ ଆସିବ ନାହିଁ, ତମେ ବାହାରେ ବି ଖାଇବନି, ଆଇଁଷ ଟୋଟାଲ୍ ଖାଇବନି। ମୁଁ ମନା କରିଛି, ଏବେ ଏପର୍ଯ୍ୟନ୍ତ ତ ମାନିକି ଅଛନ୍ତି, ଖାଉନାହାନ୍ତି। ତ ଏଠି ଅରୁଆ ଅନ୍ନ, ଡାଲମା, ଟିକେ କାଗେଜି ଲେମ୍ବୁକୁ ଚକଟା ପାଗ କରିଦେଇଥିଲି। ମୁଁ କହିଲି ଖାଇଦିଅ।
गंदी गंदी मक्खियाँ, छी छी छी, गंदी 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 मक्खियाँ, गंदी गंदी मक्खियाँ, ହଁ, ଛି ଛି ଛି। ତାର ଆହୁରି ଟିକେ ଥଣ୍ଡା ରହିଲାଣି, ଛାଡ଼ିବ କେବେ କେଜାଣି ମୋ ପୁଅକୁ। ଆଉ ଥଣ୍ଡା ପ୍ରଥମେଶ। ହଁ, गंदी गंदी मक्खियाँ। ଆଉ ଟ୍ୱିଙ୍କଲ ଟ୍ୱିଙ୍କଲ ବୋଲ ଦିଅ। Twinkle twinkle little star. ହଁ, କି ଷ୍ଟାର? ଲିଟିଲ ଷ୍ଟାର ବୋଲ ଦିଅ, ବୋଲ ଦିଅ। ହଁ, ବୋଲୁଥିଲ, ବୋଲ। Twinkle twinkle little star. ଓ ଶୋଇବ? କାଶ ତମେ ଏମିତି ମନକୁ ଶୋଇପଡ଼ନ୍ତ, ମଣିଷ ଏତେ ରାତି ସାରା ଅନିଦ୍ରା ହୁଅନ୍ତାନି, ଖାଲି ଖେଳିବି। ହଁ ହଁ, କ'ଣ ଏଠିକା? ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର କରିଦିଅ। ହାତାଇ କ'ଣ ହାତାଇ? ଏଇଟା ତା ଗୋଟେ ଲଗେଇବି, ସେ ଶୋଇବ, ନହେଲେ ମାନେ ନିଶ୍ୱାସ ନେଲା ବେଳକୁ ଟିକେ କଷ୍ଟ ହେବ। ସେ ଶୋଇବା ପାଇଁ ରେଡ଼ି ହେଇଗଲାଣି। ଫ୍ୟାନ୍ ଦେଇଦେବା। ଫ୍ୟାନ୍ ବୁଲିଲା, ଫ୍ୟାନ୍ ବୁଲିଲା, ଇଏ ସ୍ପିଡ଼ରେ ବୁଲିଲା। ବେଶୀ ବାସନ ହେଇନି ଆଜି, ଗୋଟେ ବାସନରେ ଖିଆପିଆ ହେଇଗଲା, କାହିଁକିନା ଥଣ୍ଡା ଯେହେତୁ ପୁଳେ ବାସନ ମୁଁ ମାଜି ପାରିବିନି, ମୁଁ ମନା କଲି। ଏଇ କ'ଣ କରୁଛୁ? ଚାଲ ଶୋଇବା, ଚାଲ। गंदी गंदी मक्खियाँ, छी छी छी। ଚାଲ, ମୁଁ ପର୍ଦା ବନ୍ଦ କରିଦିଏ। ହଁ, ପର୍ଦା ବନ୍ଦ କରିଦିଏ, ପର୍ଦା ବନ୍ଦ କରିଦିଏ। ହଁ, ଛି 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 ଛି। ପର୍ଦା ବନ୍ଦ ହେଇଗଲା, ପ୍ରଥମେ ଶୋଇପଡ଼ିବ। ପର୍ଦା ବନ୍ଦ ହେଇଗଲା, ଚାଲ। गंदी मक्खियाँ, छी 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 छी। ଆରେ, କୋଉଠି କ'ଣ ଲାଖିଲା ନା? ଏଇଟା ବି ଦେଇଦେଲି। ଏବେ ବାବୁ ଶୋଇବେ, ଅନ୍ଧାର ହେଇଗଲା, ଚାଲ।
ମୋର କାଶଟା ଟିକେ ହେଉଛି, ତ ଏଇଟା ଗୋଟେ ଇଏ କଫ୍ ସିରପ୍ଟେ କାଲି ରାତିରେ ଆଣିଛନ୍ତି। ମୁଁ ଆଗରୁ ଆଉ ଗୋଟେ ଖାଉଥିଲି, ସେଥିରେ ବି କମୁଥିଲା, ବାକି ଏଇଟା କଲେ ଏଇଟା ଟିକେ ଅଧିକା ମାନେ ଜଲ୍ଦି କମେଇବ। ମୋତେ ଏମିତିରେ କଫ୍ ସିରପ୍ ଖାଇବାକୁ ବିଲକୁଲ ପସନ୍ଦ ନୁହଁ। ମୁଁ ଗୋଟେ ତୁଳସୀ ଇଏ ବାଲା ଖାଏ, ନନା ଆଣନ୍ତି, ସେଇଟା ମାନେ ଭଲ ଲାଗେ ତଣ୍ଟିକି ସେ। ଆଉ ଏଗୁଡ଼ାକ ଯେଉଁଗୁଡ଼ା ଯେଉଁ ପିତା ପିତା, ମୁଁ ଯେମିତି ମୋ ପୁଅଟା ସେମିତି ହେଇଛି। ସେ ମେଡ଼ିସିନ ଖାଇବାକୁ ତାକୁ ଜମା ଭଲ ଲାଗେନି। ପିଲାବେଳେ ମୁଁ ମେଡ଼ିସିନ ଖାଏନି ବୋଲି ମୋ ବୋଉ କ'ଣ କରିବ ଆଉ ଭାଇନା ଯେଉଁ ବଟିକା ନଥାଏ କି, ଥଣ୍ଡା ଫଣ୍ଡା ହେଲେ ଖାଆନ୍ତି, ଜ୍ୱର ହେଲେ। ମୁଁ ତ ଜ୍ୱର ହେଲେ ମୁଁ ମେଡ଼ିସିନ ଖାଇବା ପାଇଁ ନାକେ ଦମ କରେ। ସିଏ ତାକୁ ଭାବିଲେ ଏବେ ମୋ ମୁଣ୍ଡ ବୁଲେଇ ଦେଉଛି। ତାକୁ ସେମାନେ କ'ଣ କରିବେ, ଛେଚି ଦିଅନ୍ତି, ଚିନି ପାଣି ପକେଇ ଗୋଳେଇକି ମୋତେ ଜବରଦସ୍ତ ପିଆ ହେବ। ମୁଁ ନହେଲେ ମେଡ଼ିସିନ ବୋଉ ଦେବ, ତା ସହିତ ମୁଠାଏ ଏତିକି ଖଣ୍ଡେ ଚିନି ରଖିଦେବ। ମେଡ଼ିସିନ ଖାଇ ପାଣି ପିଇ ଚିନି ଖାଇ, ନହେଲେ ମୁଁ ସବୁବେଳେ ବାନ୍ତି ମୋର ହେଇଯାଏ। ଆଉ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ଅଭ୍ୟାସ ହେଇଗଲା, କ'ଣ କରିବା। ଆଉ ତାପରେ ମୋତେ କାଶଟା ଭାରି କଷ୍ଟ ଦେଉଛି, ଭାରି କଷ୍ଟ। ମୋତେ ଯେଉଁମାନେ ଫୋନ୍ କରୁଛ, ମୁଁ କଥା ହେଇପାରୁନି, ଉଠେଇପାରୁନି, କେହି ରାଗନି, କାହିଁକିନା ମୋ ଦେହ ଭଲ ନାହିଁ, ମୋତେ କଥାବାର୍ତ୍ତା ହେବାକୁ ଭଲ ଲାଗୁନି ବେଶୀ।
ମୋ ଦେହଟା ଭଲ ହେଇଯାଉ, ମୁଁ ସମସ୍ତଙ୍କ ସହିତ କଥା। ଏଠି ପିଠା ଧୋଇବି, ତାପରେ ରଖିବି। ତ ଆଜିର ବ୍ଲଗ୍ଟି ଏଇଠି। କାଲି ଆମେ ଶୋଇଲା ବେଳକୁ କାଲି 3:30 ରାତି ଗଲା। ପ୍ରଥମେ ଏତେ ମାନେ ଆମକୁ କାଲି ହଇରାଣ କରିଛି, ମାନେ ଖାଲି ଖେଳିଲା, ଡବା ଫବା ଆଣି ତା ରାତି ସାରା ଖେଳିଲା। ମୁଁ ଯେତେ କୋଡ଼କୁ ଆଣିଲି ଶୋଇବାକୁ, ଜମା ଶୋଇଲାନି। ମୋଠୁ ଡେଇଁକି, କୋଡ଼ରୁ ଡେଇଁକି ଯାଇ ଖେଳିଲା। ତା ବାପା ପୁରା ବିରକ୍ତ ହେଇଗଲେ, କହିଲେ ଗୋଟେ ଛୁଆଟା ଶୋଉନି ଜମା। କାଲି ଦ୍ୱିପହରେ ବି ସେ ବହୁତ କମ୍ ଶୋଇଥିଲା। ଖେଳିବା ମୁଡ଼୍ ରହିଲେ ଛୁଆମାନେ ବିଲକୁଲ ବି ଶୋଇବେନି। ପ୍ରଥମେଶର ଗୋଟେ ସେଇଟା ରହୁଛି। କାଲି ମୁଁ ଜଲ୍ଦି ତାକୁ ବି ଶୁଆଇ ଦେଇଥିଲି, 11ଟା 11:30 ଭିତରେ ଶୁଆଇଦେଲି। ସେ ଘଣ୍ଟାଟେ ପରେ ଉଠିକି ତାର ତାମସା ଚଲେଇଲା 3:30 ରାତି ଯାଏଁ। ଆମେମାନେ ଶୋଇ ବି ପାରିଲୁନି ଭଲସେ। ଆଉ ସକାଳୁ ଉଠିବାକୁ ତ ଉଠିକି ଯାହାହେଲେ ତ ଘରର ଏତେ କାମ ରହୁଛି, କରିବାକୁ ତ ପଡ଼ିବ। ସେଥିପାଇଁ ଭାରି କାଲି ମୋତେ ମୁଁ ବି ଭାରି ବିରକ୍ତ ହେଇଗଲି। ମୁଁ କହିଲି ଗୋଟେ ଛୁଆ ତ ଖାଲି ଖେଳିବା ମୁଡ଼୍ରେ ରହୁଛୁ, ଜମା ବି ଶୋଉନୁ। ତାପରେ ଶୋଇଲା, ଆମେ ବି ସକାଳୁ ଉଠି ସବୁ କାମ ଦାମ ସାରିଲି। ବହୁତ ଆଜି ମୋର ମାନେ ଆଖି, ମୁଁ ଶୋଇଲା ବେଳକୁ କ'ଣ ହେଉଛି, ମୋତେ ଏତେ ଥଣ୍ଡା ହେଇଯାଇଛି, ଶୋଇଲା ବେଳକୁ ମାନେ ପୁରା ଦରଜ ଦରଜ ଲାଗୁଛି। ଥଣ୍ଡା ହେବାର କାରଣ ବି ଅଛି। ଆମର ଏଠି ବର୍ଷା ପ୍ରବଳ ହେଉଛି, ମଝିରେ ମଝିରେ ଥଣ୍ଡାଳିଆ ପାଗ ରହୁଛି, ତା ସହିତ ଗାଧୋଇବାକୁ ପଡ଼ୁଛି। ତ ଯେଉଁ ଟିକେ ଅଧିକା ଗାଧୋଇ ପଡ଼ିଲେ ବି ହେବ। ମୁଁ ତ ଜଗି ରଖି ବହୁତ ଚଳିକି ବି ଥଣ୍ଡା ହେଇଗଲା। ତାପରେ ବାସନ ଫାସନ ଧୋଇବା, ପାଣି ହେବା, ସେ ହେଲେ ସେ ବହୁତ ଦେହଟା ଯାହାହେଲେ ଖରାପ ହେଇଯିବ। ଆଉ ଥଣ୍ଡା ହେଲେ ଟିକେ ଛାଡ଼ିବା ବି ବହୁତ କଷ୍ଟ। ଟିକେ ଯଦି ଅଧିକା ଥଣ୍ଡା ହେଇଗଲା, ପୁରା ନାକେ ଦମ କରିଦେବ, ଭାରି କଷ୍ଟ। ଥଣ୍ଡା ଯେତିକି କଷ୍ଟ ନୁହଁ, ଯେଉଁ କାଶଟା ହେବା ବେଶୀ କଷ୍ଟ, ଯେଉଁ ମୁଣ୍ଡ ବିନ୍ଧା ହେବା ସେ ବେଶୀ କଷ୍ଟ। ତ ଏଇଟା ରହିଲା ଆଜିର ବ୍ଲଗ୍ଟି ଏତିକି। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଆଉ ଗୋଟେ ଘଣ୍ଟି ଚିହ୍ନ ଥିବ, ଅଲ୍ ବଟନ୍ଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ପକାଇବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।